ସାଜିଲା ପ୍ରେମିକ। ସିନ୍ଦୁର ତ ଦେଲା ନାହିଁ, କିନ୍ତୁ କଲା ବଦନାମ। ଦେଖା ଚାହାଁରେ ହେଲା ପ୍ରେମ। ଅନ୍ୟତ୍ର ବିବାହ କରିବା ପାଇଁ ଝିଅକୁ ଝିଅର ପରିବାର ସ୍ଥିର କରିବାରୁ ଆରମ୍ଭ ହେଲା ବ୍ଲାକମେଲିଂ। ପ୍ରେମ ଚିରନ୍ତନ ଆଉ ଶାଶ୍ୱତ। ହେଲେ ଏହି ପ୍ରେମ ଯେ ସମୟ ପଡ଼ିଲେ କାଳ ହୋଇ ଛିଡ଼ା ହୁଏ ଆଉ ପ୍ରେମିକାର ସିନ୍ଦୁର ଅଧା ବାଟରୁ ଛଡ଼ାଇ ନିଏ। ଯେଉଁ ପ୍ରେମ ଦିନେ ମିଳନ ପାଇଁ ଆକୁଳ ହେଉଥିଲା, ଆଜି ସେହି ପ୍ରେମ କଣ୍ଟା ହୋଇ ରାସ୍ତାରେ ଛିଡ଼ା ହୋଇଛି। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ କେ ଝାଲରସିଂ ଗାଁରେ। ଖଜୁରୀପଦା ଫାଣ୍ଡି ଅଧୀନସ୍ଥ କେ ଝାଲରସିଂ ଗ୍ରାମର ସିଣ୍ଟୁ ମିସାଲ ନାମକ ଜଣେ ଯୁବକ ନୂଆଗଡ଼ ଅଞ୍ଚଳର ସବିତା ନାମକ ଜଣେ ଝିଅକୁ ଭଲ ପାଉଥିଲେ। ସବିତା ମଧ୍ୟ ସିଣ୍ଟୁକୁ ଭଲ ପାଉଥିଲା। ଉଭୟ ନିଷ୍ପତ୍ତି ନେଇଥିଲେ ବିବାହ କରିବା ପାଇଁ। ଏଭଳି କିଛି ଦିନ ବିତିଯିବା ପରେ ସିଣ୍ଟୁ ସବିତାକୁ ତାର ଅଶ୍ଳୀଳ ଭିଡିଓ ମାଗିଥିଲେ। ସବିତା ସିଣ୍ଟୁକୁ ବିଶ୍ୱାସ କରି ତାର ଅଶ୍ଳୀଳ ଭିଡିଓ ପଠାଇଥିଲା। ତେବେ ସବିତାର ବିବାହ ପରିବାର ଲୋକେ ଅନ୍ୟତ୍ର ସ୍ଥିର କରିଥିଲେ। ସିଣ୍ଟୁ ଏହି ଖବର ଶୁଣିବା ପରେ ଦୀର୍ଘ 2 ବର୍ଷ ଧରି ସାଇତି ରଖିଥିବା ଭିଡିଓକୁ ଶେଷରେ କରିଥିଲା ଭାଇରାଲ। ଏହି ବିଷୟରେ ଜାଣିବା ପରେ ସବିତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାଇବର କ୍ରାଇମ୍ ଆକ୍ଟ ଅନୁସାରେ ପ୍ରେମିକ ପ୍ରବର ସିଣ୍ଟୁକୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ତ ଉତ୍କଳ ସମାଚାର ଲାଇଭ୍।